ଆଜି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନା କମିଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ପାଖାପାଖି 4 ଘଣ୍ଟା ଧରି ଲଗାତାର ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଲା। ସମସ୍ତ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ସମସ୍ତ ମାନନୀୟ ସଦସ୍ୟମାନେ ସେଇଥିରେ ଯୋଗଦାନ କରିଥିଲେ ଏବଂ ବିଭିନ୍ନ ପର୍ଯ୍ୟାୟରେ ଅଂଶଗ୍ରହଣ କରିଥିଲେ। ଗତ ସେପ୍ଟେମ୍ବର ମାସରେ ଯେଉଁ ପରିଚାଳନା କମିଟି ବୈଠକର ଯାହା ବି ନିଷ୍ପତ୍ତି ହେଇଥିଲା, ତା ଉପରେ ପ୍ରଥମେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା ଏବଂ ତାକୁ ଦୃଢ଼ୀକରଣ କରାଯାଇଥିଲା। ଗତ ପରିଚାଳନା କମିଟି ବୈଠକରେ ଆମର 13 ଗୋଟି ବିଭିନ୍ନ ସବ୍ କମିଟି ହେଇଥିଲା ଏବଂ ଆମେ ଯଦି ବୁଧବାରିଆ ଆମର ସେବକମାନଙ୍କ ସହିତ ଯେଉଁ ସମନ୍ୱୟ ବୈଠକ ଦେଖିବା, ତାହେଲେ 14 ଗୋଟି ସବ୍ କମିଟି ଗଠନ ହେଇଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସବୁ ସବ୍ କମିଟି ବୈଠକ ଇତିମଧ୍ୟରେ ହେଇସାରିଛି। ପ୍ରଥମ ଥର ପାଇଁ ଆମେ ଦେଖିବା ଯଦି ଶ୍ରୀମନ୍ଦିର ପ୍ରଶାସନର ନିକଟ ଇତିହାସରେ ଯେ ସବୁ ସବ୍ କମିଟି ବୈଠକ ହେଲା ପରେ ଯାଇକି ଏବେ ମୂଳ ପରିଚାଳନା କମିଟି ବୈଠକ ହେଇଛି ଏବଂ ସମ୍ପୃକ୍ତ ସବ୍ କମିଟି ବୈଠକରେ ବିସ୍ତୃତ ଭାବରେ ସବୁ ପ୍ରସଙ୍ଗରେ ଆଲୋଚନା କରାଯାଇଛି। ଏବଂ ଯେହେତୁ ବିଭିନ୍ନ ସବ୍ କମିଟି ବୈଠକର ଆଲୋଚନାକୁ ଦୃଢ଼ୀକରଣ କରାଯାଇଛି, ଏବେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ଆପଣଙ୍କୁ ମୁଁ ମୁଖ୍ୟ ଚୁମ୍ବକରେ ଆପଣଙ୍କୁ ଯାହା ଯାହା ମୁଖ୍ୟ ଯାହା ନିଷ୍ପତ୍ତି ହେଇଛି ତା ଉପରେ କହିବା ପାଇଁ ଚାହିଁବି। ଆମର 5ଟି ବିନ୍ଦୁ ଉପରେ ଆଜି ବିଷୟ ସୂଚୀ ଥିଲା। ଗତ ପରିଚାଳନା କମିଟି ବୈଠକର ବିବରଣୀର ଦୃଢ଼ୀକରଣ ଏବଂ ବିଭିନ୍ନ ସବ୍ କମିଟିର ଯାହା ବି ଆଲୋଚନା ହେଇଛି ତାକୁ ବିସ୍ତୃତ ଭାବରେ ଆଲୋଚନା ଏବଂ ତାକୁ ବିବରଣୀକୁ ଅନୁମୋଦନ କରାଯାଇଥିଲା। ବଜେଟ୍ ହଉ କିମ୍ବା ଆମର ସୁରକ୍ଷା ସମ୍ବନ୍ଧୀୟ ହଉ, ଜମିଜମା ସମ୍ବନ୍ଧୀୟ ହଉ ଏବଂ ସେବକ କଲ୍ୟାଣ ଇତ୍ୟାଦି ସବୁ ଉପରେ ଆଲୋଚନା କରାଯାଇଥିଲା। ତୃତୀୟରେ ଶ୍ରୀମନ୍ଦିର ନାଟ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ଉପରେ ମଧ୍ୟ ଆଲୋଚନା କରାଯାଇଥିଲା। ଆମେ ଆପଣଙ୍କର ନିଶ୍ଚିତ ଭାବରେ ଜିଜ୍ଞାସା ଥିବ, ତା ଉପରେ ଆପଣଙ୍କୁ ସୂଚନା ଦେବୁ। ଶ୍ରୀମନ୍ଦିର ରତ୍ନଭଣ୍ଡାରରେ ଯେଉଁ ଗଚ୍ଛିତ ଅଳଙ୍କାର ଆଦି ଅଛି ତାର ଗଣତି ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ମୁଁ ଆପଣଙ୍କୁ କିଛି ସମୟ ଭିତରେ ତାକୁ କହିବା ପାଇଁ ଯାଉଛି। ଏବଂ ସେବାୟତ କଲ୍ୟାଣ ଉପରେ ଅନେକ ଆମର ସେବକ ବନ୍ଧୁମାନେ ମଧ୍ୟ ଯାହା ମତାମତ ରଖିଥିଲେ ତା ଉପରେ ବିସ୍ତୃତ ଆଲୋଚନା ହେଇ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଉପରେ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସମ୍ବନ୍ଧରେ ଆଜି ଆଲୋଚନା ହେଇଥିଲା ଏବଂ ଅନ୍ୟ କିଛି ପ୍ରସଙ୍ଗ ମଧ୍ୟ ଆଲୋଚନା ହେଇଥିଲା। ଯାହା ବି ଆଲୋଚନା ହେଇଥିଲା ସେଇ ସମ୍ବନ୍ଧରେ ମୁଁ ଆପଣଙ୍କୁ ସମ୍ୟକ ଭାବରେ ସୂଚନା ଦେବା ପାଇଁ ଚାହୁଁଛି। ଗତ ପରିଚାଳନା କମିଟି ବୈଠକରେ ଯାହା ହେଇଥିଲା ତାକୁ ସମସ୍ତ ସେବକ ଏବଂ ଅନ୍ୟାନ୍ୟ ଯାହା ବି ପଦପ୍ରଯୁକ୍ତ ଅଧିକାରୀ ଅଛନ୍ତି, ସଦସ୍ୟ ଅଛନ୍ତି, ସମସ୍ତେ ତାକୁ ଅନୁମୋଦନ କରିଥିଲେ। ଗଲା ଥର ବୈଠକ ବିଷୟରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁଥିରେ କି ଶୃଙ୍ଖଳିତ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ସୁବିଧା ଉତ୍ତର ଦ୍ୱାର ଦେଇକି ହଉ କିମ୍ବା ଅନ୍ୟାନ୍ୟ ଯାହା ବି ନିଷ୍ପତ୍ତି ହେଇଥିଲା ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ନୀତି ଯାହା ବି ରତ୍ନଭଣ୍ଡାର ସବ୍ କମିଟି ଉପରେ ଆଲୋଚନା କରିଥିଲୁ। ରତ୍ନଭଣ୍ଡାର ବିଷୟରେ ଆପଣମାନେ ଜାଣିଛନ୍ତି, ରତ୍ନଭଣ୍ଡାର ଯେହେତୁ ସୁରକ୍ଷିତ ଭାବରେ ତାର ଯାହା ବି କନଜରଭେସନ ୱାର୍କ ହେବା କଥା ତାକୁ ସଂରକ୍ଷଣ କାର୍ଯ୍ୟ ସରିଛି। ଯେହେତୁ ଉତ୍ତମ ଭାବରେ ASI ତାକୁ କରିଛନ୍ତି, ପରିଚାଳନା କମିଟି ମଧ୍ୟ ସେଥିରେ ସନ୍ତୋଷ ପ୍ରକାଶ କରିଥିଲେ। ଏବଂ ଗଣତି ମଣତି ପାଇଁ ବା ଇନଭେଣ୍ଟରାଇଜେସନ ପାଇଁ ଯାହା ଦରକାର ରାଜ୍ୟ ସରକାରଙ୍କ ତରଫରୁ ବିଗତ ଦିନରେ ଗୋଟେ SOP ଆସିଥିଲା, କିନ୍ତୁ ଏବେ ପରିଚାଳନା କମିଟି ଉପଲବ୍ଧି କଲେ ଯେ ଯେଉଁ ନୂଆ କିଛି ଉପାଦାନ ଆସିଛି, ଯେମିତିକି ସବୁଯାକ ଯାହା ବି ଆଇଟମ୍ସ ଅଛି ତାର ଡିଜିଟାଲ ଇନଭେଣ୍ଟ୍ରି କରାଯିବ, RBI ଅଧିକାରୀମାନେ ରହିବେ ଏବଂ ଅନ୍ୟାନ୍ୟ ଯାହା ବି ପ୍ରସଙ୍ଗ ଅଛି, ଯେହେତୁ କୋଠରୀର ଯାହା ବି ପରିସୀମା ରହିଛି, ଯେହେତୁ ତାକୁ ଯେଉଁ ତାର ଡାଇମେନସନ ରହିଛି ସେଇ ଭିତରେ ହିଁ ତାକୁ କରିବାକୁ ପଡ଼ିବ। ତା ସହିତ ଯେଉଁ ନୀତିକାନ୍ତି ଅଛି ସେଥିରେ କିଛି ପ୍ରଭାବ ଯେମିତି ପଡ଼ିବ ନାହିଁ ତା ଉପରେ ଆଲୋଚନା କରାଯିବ। ତେଣୁ ଏବେ ଯେହେତୁ ମହାପ୍ରଭୁଙ୍କର ପହିଲି ଭୋଗ ନୀତି ହେବ ଏବଂ ମକର ସଂକ୍ରାନ୍ତି ଯାଏଁ ନୀତି ବହୁଳତା ରହିବ ଏବଂ ଇଂରାଜୀ ନୂଆବର୍ଷ ମଧ୍ୟ ସେତେବେଳେ ଆରମ୍ଭ ହେବ, ସେହି ସମୟରେ ଯେଉଁ ସମୟରେ ନୀତିରେ କୌଣସି ପ୍ରକାର ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ ସେହି ସମୟରେ ଗଣତି ମଣତି କରିବା ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଛି। ଏବଂ ଆଉ ଗୋଟେ SOP କରାହେବ, ଯେଉଁ SOP ଅଛି ତା ବ୍ୟତିରେ ଯେଉଁ ମିସିଂ ପଏଣ୍ଟସ୍ ଅଛି, ଯେଉଁ ପଏଣ୍ଟ ଗୁଡ଼ାକ ନାହିଁ ସେଇଥିରେ ତାକୁ କରିକି ଗୋଟେ SOP କରିବା ପାଇଁ ତାକୁ କରାଯାଇଛି। ମାନେ ଗୋଟେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ମୁଖ୍ୟ ପ୍ରଶାସକ ଏବଂ ଆମର ଯେଉଁ ନୀତି ସବ୍ କମିଟି ଅଛି, ଯେଉଁଥିରେ କି ଦେବୋତ୍ତର କମିଶନର, ବିଧି ବିଭାଗର ଆମର ଅତିରିକ୍ତ ଶାସନ ସଚିବ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଏବଂ ଅନ୍ୟାନ୍ୟ ଯେତେ ବି ଅଧିକାରୀ ଅଛନ୍ତି ଆମ ଶ୍ରୀମନ୍ଦିର ପ୍ରଶାସନର, ସେମାନଙ୍କୁ ନେଇକରି ସେମାନେ ଗୋଟେ ମାର୍ଗଦର୍ଶିକା, ଅତିରିକ୍ତ ମାର୍ଗଦର୍ଶିକା ପ୍ରସ୍ତୁତ କରିବେ। ସେଇ ମାର୍ଗଦର୍ଶିକା ଅନୁଯାୟୀ ଆମେ ପୁଣି ଥରେ ସମ୍ପୃକ୍ତ ସେବକମାନଙ୍କ ସାଙ୍ଗରେ କଥା ହେବୁ। ଯେଉଁ ସମୟରେ ସୁବିଧା ହେଲେ ଆମେ ଗଣତି ମଣତି କରିହେବ, ବିଭିନ୍ନ ପର୍ଯ୍ୟାୟରେ କରାଯିବ। ଏକା ସାଙ୍ଗରେ ଆଜି ଆରମ୍ଭ ହେଲା କଣ୍ଟିନ୍ୟୁଅସ୍ ଚାଲିବ ସେଇଆ ନୁହଁ, କାରଣ ଯେଉଁ ସମୟରେ ନୀତି ବହୁଳତା ନଥିବ, ନୀତିକାନ୍ତିରେ କିମ୍ବା ଭକ୍ତ ଶ୍ରଦ୍ଧାଳୁମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ତାକୁ ପର୍ଯ୍ୟବେସିତ କରି ସେଇ ମାର୍ଗଦର୍ଶିକା ପ୍ରସ୍ତୁତ କରାଯିବ। ଏବଂ ସେବକ ବନ୍ଧୁମାନଙ୍କର ଭାଇମାନଙ୍କର ଯେଉଁ ପ୍ରସ୍ତାବ ରହିଥିଲା ଯେ ଅକ୍ଷୟ ତୃତୀୟା ପୂର୍ବରୁ ତାକୁ ଯଦି ଆମେ ସାରିପାରିବା ତାହେଲେ ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ରଥଯାତ୍ରା ଯାଏଁ ଆଉ ଯିବ ନାହିଁ। କିନ୍ତୁ ପରିଚାଳନା କମିଟି କହିଲେ ଯେ କୌଣସି ହିସାବରେ ସାଲିସ କରାଯିବ ନାହିଁ, ତ୍ରୁଟି ଶୂନ୍ୟ ଭାବରେ ତାକୁ କରାଯିବ ଏବଂ ତାକୁ ଠିକ୍ ହିସାବରେ କରିବା ପାଇଁ କୁହାଯାଇଛି। ରତ୍ନଭଣ୍ଡାର ସବ୍ କମିଟିର ପରାମର୍ଶ ରହିଥିଲା ଏବଂ ମ୍ୟାନେଜିଂ କମିଟି ମଧ୍ୟ ଆଜି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ଏମ୍ଆର୍ ମଠର କେସ୍ ଏବେ ହାଇକୋର୍ଟର ବିଚାରାଧୀନ ଅଛି, ମାନ୍ୟବର ଅଦାଲତଙ୍କ ବିଚାରାଧୀନ ଅଛି, ତେଣୁ ସେଇ ରୂପା ଇଟା ଯେଉଁ ସିଜ୍ ହେଇକିରି ଅଛି ତାକୁ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଧୀନକୁ ଆସିବ ତା ଉପରେ ଆଜି ବିସ୍ତୃତ ଭାବରେ ଆଲୋଚନା କରାଗଲା। ସେହି ସମ୍ପର୍କରେ ବିଗତ ଦିନରେ ଆମେ ପ୍ରସ୍ତାବ ରଖିସାରିଛୁ, ରାଜ୍ୟ ସରକାରଙ୍କ ସ୍ତରରେ ମଧ୍ୟ ସେଇ ଉପରେ ଆଲୋଚନା ହେଇସାରିଛି। ତାକୁ ନିୟମ ସଙ୍ଗତ ଭାବରେ କିଭଳି ଭାବରେ ଶ୍ରୀ ଜଗନ୍ନାଥ ମନ୍ଦିର ଅଧୀନକୁ ଅଣାଯିବ ସେଇ ରୂପା ଇଟା ଗୁଡ଼ିକ ଯେଉଁ ଜବତ ହେଇକି ଅଛି ଏମ୍ଆର୍ ମଠର ପୋଲିସ ଛାଉଣିରେ, ତାକୁ ଆମେ ବ୍ୟବସ୍ଥା କରିବୁ ଏବଂ ତା ଉପରେ ବାର୍ତ୍ତାଳାପ କରିବୁ। ନ୍ୟାୟସଙ୍ଗତ ଭାବରେ ଯାହା ବି ନିୟମଗତ ଭାବରେ ତାକୁ କରାଯିବ। ଆମର ଲର୍ନେଡ୍ ଆଡଭୋକେଟ୍ ଜେନେରାଲଙ୍କ ଆମେ ସେଥିରେ ବି ଓପିନିଅନ ନେବୁ ଏବଂ ରାଜ୍ୟ ସରକାରଙ୍କ ଚୂଡ଼ାନ୍ତ ନିଷ୍ପତ୍ତି ଅନୁସାରେ ଏବଂ ମାନ୍ୟବର ଅଦାଲତଙ୍କର ଯାହା ବି ଡାଇରେକ୍ସନ ରହିବ ସେଇ ହିସାବରେ କରାଯିବ। ଆମର ସମସ୍ତ ସେବାୟତ ବନ୍ଧୁମାନେ ଏବଂ ମ୍ୟାନେଜିଂ କମିଟି ମଧ୍ୟ ସାମଗ୍ରିକ ଭାବରେ ଆଉ ଗୋଟେ ପରାମର୍ଶ ଦେଲେ ଯେ ମହାପ୍ରଭୁଙ୍କର ଏବଂ ଶ୍ରୀଜୀଉମାନଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆଉ ଗୋଟେ ସେଟ୍ କରିବା ପାଇଁ ଗୋଟେ ପ୍ରସ୍ତାବ ଆଜି ଗ୍ରହଣ କରାଗଲା ଏବଂ ସେଥିପାଇଁ ଗୋଟେ ସ୍ୱର୍ଣ୍ଣ ଅଳଙ୍କାର ଦାନ ଯୋଜନା କହିପାରନ୍ତି କିମ୍ବା ଗୋଟେ ଯୋଜନା ଆମେ ପ୍ରସ୍ତୁତ କରିବୁ, ଯେଉଁଥିରେ କି ଶ୍ରଦ୍ଧାଳୁ ଭକ୍ତ ଏବଂ ଯିଏ ବି ଆଗ୍ରହୀ ଦାତା ଅଛନ୍ତି ସେମାନଙ୍କୁ ଆମେ ଆହ୍ୱାନ କରିବୁ ଏବଂ ଭକ୍ତମାନଙ୍କର ଆବେଗକୁ ସମ୍ମାନ ଦେଇକରି ଯେକୌଣସି ଧନୀ ନିର୍ଧନ ଯିଏ ବି ଯାହା ସେଥିରେ ଯୋଗଦାନ କରିପାରିବେ ସେଇ ତା ପାଇଁ ଗୋଟେ ଯୋଜନା ପ୍ରସ୍ତୁତ କରାଯିବ, ଯଦ୍ୱାରା କି ଆଗାମୀ ଦିନରେ ମହାପ୍ରଭୁଙ୍କର ସ୍ୱର୍ଣ୍ଣ ଅଳଙ୍କାର ଆମେ ଆଉ ଗୋଟେ ସେଟ୍ କରିପାରିବୁ। ବାକି ନୀତି ସବ୍ କମିଟିରେ ଆମର ଯାହା ବି ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ହେଇଥିଲା, ଏବେ କାର୍ତ୍ତିକ ମାସର ନୀତି ଗୁଡ଼ିକ ଠିକ୍ ହିସାବରେ ହେଇଛି, ବାଳଧୂପ ନୀତି। ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ପହିଲି ଭୋଗ ଏବଂ ମକର ସଂକ୍ରାନ୍ତି ପାଇଁ ଯାହା ବି ନୀତି ହେବ ତା ଉପରେ ଆଲୋଚନା କରାଯିବ, ବିସ୍ତୃତ ଭାବରେ କରାଯିବ। ତା ଉପରେ ବି ଆଲୋଚନା କଲେ ଆଜି ମ୍ୟାନେଜିଂ କମିଟି ଏବଂ ନିଷ୍ପତ୍ତି ଗ୍ରହଣ କଲେ। ଅର୍ଥ ସବ୍ କମିଟିରେ ଆଜି ଆମର ବଜେଟକୁ ଆମର ଅନୁମୋଦନ କଲେ। ବିଗତ ଦିନରେ ଆପଣ ଜାଣିଥିବେ ଯେତେବେଳେ ମ୍ୟାନେଜିଂ କମିଟି ଗଠନ ହେଇନଥିଲା, ଆମେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସ୍ତରରେ ଏବଂ ହାଇ ଲେଭେଲ ଆଡମିନିଷ୍ଟ୍ରେଟିଭ କମିଟିଙ୍କ ସ୍ତରରେ ତାକୁ ଉପସ୍ଥାପନା ଆମେ କରିକି ଅନୁମୋଦନ କରିଥିଲୁ। 25-26 ବର୍ଷ ପାଇଁ ଆର୍ଥିକ ଅଟକଳ ଯାହା ବି ରହିଛି ତାର ସଂଶୋଧିତ ବିବରଣୀ ଆମେ ଆଜି ଅନୁମୋଦନ କଲେ। ଆଜି ମ୍ୟାନେଜିଂ କମିଟି 104 କୋଟିର ଗୋଟେ ବଳକା ବଜେଟ୍ ଆଜି ଉପସ୍ଥାପନ ହେଇଥିଲା ଏବଂ ଗୃହୀତ ହେଇଥିଲା। ଏବଂ ବିଗତ ଆର୍ଥିକ ବର୍ଷରେ 22-23 ଏବଂ 23-24ର ଯାହା ବି ବୈଧାନିକ ହିସାବ ତନିଖି ବା ଷ୍ଟାଚ୍ୟୁଟାରୀ ଅଡିଟ୍ ହେବା କଥା ତାର ଆମେ ଦସ୍ତାବିଜ ଉପସ୍ଥାପନା କରିଥିଲୁ। ଏବଂ ମୁଁ ଖୁସିର ସହିତ କହିବା ପାଇଁ ଚାହିଁବି ଯେ ଆମର ଯାହା ବି ଆକାଉଣ୍ଟସ୍ ଅଛି ତାହା ଏବେ ପ୍ରାୟ ଅପ୍ ଟୁ ଡେଟ୍ ହେଇଯାଇଛି। କେବଳ 24-25ର ଏବେ ଆମର ଷ୍ଟାଚ୍ୟୁଟାରୀ ଅଡିଟ୍ ହେବା କଥା, ତାହାକୁ ବି ଆମେ ଆଶା କରୁଛୁ ଯେ ଡିସେମ୍ବର ସୁଦ୍ଧା ହେଇଯିବ, ଯଦ୍ୱାରା କି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଗାମୀ ଆର୍ଥିକ ବର୍ଷରେ ଯେତେବେଳେ ଆମେ ବଜେଟ୍ ପ୍ରସ୍ତୁତ କରିବୁ ଆମର ସବୁ ଷ୍ଟାଚ୍ୟୁଟାରୀ ଅଡିଟ୍ ସବୁ ହେଇସାରିଥିବ। ବାହାର ରତ୍ନଭଣ୍ଡାର ଦ୍ୱାର ହଉ, ପତିତପାବନ ମନ୍ଦିର ହଉ ବା ଖିଲଣ ଇତ୍ୟାଦି ସ୍ଥାନରେ ଯେଉଁ ରୂପା ଆଚ୍ଛାଦନ କରିବା ପାଇଁ ଯେଉଁ ରୂପା କ୍ରୟ ସମ୍ବନ୍ଧରେ ଆମେ ଗୋଟେ ପ୍ରୋକ୍ୟୁରମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛୁ, RFP ଏବେ ଇନଭାଇଟ୍ କରିଛୁ। ସେଇଥିରେ ବି ତାକୁ ରୂପା କ୍ରୟ ନିମନ୍ତେ ଯାହା ବି ସ୍ୱଚ୍ଛତାର ସହିତ କରାଯିବା କଥା ସେଇ ପ୍ରକ୍ରିୟା ଆରମ୍ଭ ହେଇଛି, ଯେଉଁଥିରେ କି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସଦସ୍ୟ ଏବଂ ଅନ୍ୟାନ୍ୟ ଆମର ମ୍ୟାନେଜିଂ କମିଟିର ଅଧିକାରୀମାନେ ସେଥିରେ ସଦସ୍ୟମାନେ ତାଙ୍କୁ ସାହାଯ୍ୟ କରୁଛନ୍ତି। ବାକି ଯାହା ଅର୍ଥ ସବ୍ କମିଟିର ଯାହା ଆଲୋଚନା ଥିଲା ତାକୁ ବି ବିସ୍ତୃତ ଭାବରେ ଆଲୋଚନା କରାହେଇକି ଗୃହୀତ କରାଯାଇଥିଲା। ଅର୍ଥ ସବ୍ କମିଟିରେ ଆଉ ଗୋଟେ ଜିନିଷ ଆମେ କହିଥିଲେ ଯେ JBPC ବା ଜଗନ୍ନାଥ ବଲଦେବ ପାର୍କିଂ କମ୍ପ୍ଲେକ୍ସ ଯେଉଁ ଅଛି ଏବଂ ପ୍ରମୋଦ ଉଦ୍ୟାନ ଯେଉଁଟା ଅଛି, ଜଗନ୍ନାଥ ବଲ୍ଲଭ ମଠ ଯେଉଁଟା ଅଛି, ତାହାକୁ ଏବେ ଯେତେବେଳେ OBCC ଆମକୁ ହ୍ୟାଣ୍ଡଓଭର କରିବେ ତାର ସୁପରିଚାଳନା ଏବଂ ଆୟ ବୃଦ୍ଧି ପାଇଁ ଗୋଟେ ବିସ୍ତୃତ ଭାବରେ ଯୋଜନା ଆମେ କରୁଛୁ। ଏପର୍ଯ୍ୟନ୍ତ OBCC ଆମକୁ ହ୍ୟାଣ୍ଡଓଭର ବା ହସ୍ତାନ୍ତର କରିନାହାନ୍ତି। କଲା ପରେ ଆମେ ତାକୁ ମ୍ୟାନେଜମେଣ୍ଟ ପାଇଁ ଆମେ ନିଜ ତରଫରୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାକୁ ପରିଚାଳନା କରାଯିବ ଏବଂ ବହୁତ ସୁନ୍ଦର ଭାବରେ ତାକୁ ପରିଚାଳନା କରିବା ପାଇଁ କରାଯାଇଛି। ଏବେ ଯେଉଁ ହାତ ଲେଖାରେ ବା ମ୍ୟାନୁଆଲି ଯେଉଁ ରିସିପ୍ଟ କରୁଛୁ ଆମେ ତାକୁ ଏବେ କମ୍ପ୍ୟୁଟରୀକରଣ କରିବୁ, ଯଦ୍ୱାରା କି କୌଣସି ପ୍ରକାର ଏଥିରେ ପିଲଫେରେଜ କିମ୍ବା ଅସୁବିଧା ହେବ ନାହିଁ କିମ୍ବା କୌଣସି କରପ୍ଟ ପ୍ରାକ୍ଟିସ୍ କେହି କରିପାରିବେ ନାହିଁ। ଦୁଇଟି ଦିଗ ଉପରେ ଆପଣ ପଚାରିଛନ୍ତି। ଗୋଟେ ହେଲା ପ୍ରୋଟୋକଲ ଦର୍ଶନ। ମୁଁ ଯେମିତି କହିଲି ପ୍ରୋଟୋକଲ ଦର୍ଶନ ପାଇଁ ତା ପାଇଁ ଆମେ କଟକଣା ଆଣିବୁ। କୋଉ ହିସାବରେ ପ୍ରୋଟୋକଲରେ କୌଣସି ଆମର ଅତିଥି ଭକ୍ତ ଦର୍ଶନ କରିବେ ତା ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି, ଆମେ ତା ଉପରେ ଚୂଡ଼ାନ୍ତ କରିବୁ, ଖୁବ୍ ଶୀଘ୍ର କରିବୁ। ପୁରୀବାସୀଙ୍କ ଦର୍ଶନ ଉପରେ ମଧ୍ୟ ଆମର ସେବକ ବନ୍ଧୁମାନେ ତାକୁ ଉତ୍ଥାପନ କରିଥିଲେ ଏବଂ ଯେହେତୁ ଏବେ ଚାରିଦ୍ୱାର ଖୋଲା ହେଇକିରି ଅଛି, କୋଉ ହିସାବରେ ପୁରୀବାସୀକୁ ଆମେ ଯଦି ସ୍ୱତନ୍ତ୍ର ଭାବରେ ତାଙ୍କର ଦର୍ଶନ ବ୍ୟବସ୍ଥା କରିବା, ଯଦ୍ୱାରା କି ଅନ୍ୟ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଦର୍ଶନ ଉପରେ କୌଣସି ପ୍ରତିକୂଳ ପ୍ରଭାବ ହେବ ନାହିଁ, ଏବଂ କୋଉ ସମୟ ବିଷୟରେ କରିବା ଏବଂ କେତେ ନିର୍ଦ୍ଦିଷ୍ଟ ସଂଖ୍ୟାରେ କରିବା, କୋଉ ମୋଡାଲିଟିରେ କରିବା। କାରଣ ବିଗତ ଦିନରେ ଯେତେବେଳେ କରାହେଇଥିଲା ତାଙ୍କର ଆଧାର କାର୍ଡ ଚେକ୍ କରିକି କରାହେଉଥିଲା। ତା ଉପରେ ଗୋଟେ ବିସ୍ତୃତ ଭାବରେ ଗୋଟେ କିଛି ଗାଇଡଲାଇନ କରିବା ପାଇଁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କୁହାଯାଇଛି। କଲା ପରେ ଯାଇକି ଏବଂ ତାର ଅଲଗା କ'ଣ ପ୍ରତିକୂଳ ପ୍ରଭାବ ପଡ଼ିବ କି, ଆମର ଅନ୍ୟାନ୍ୟ ସେବକମାନଙ୍କ ସାଙ୍ଗରେ ଆମେ କଥା ହେବୁ ଏବଂ କୋଉ ସମୟରେ ଦେଲେ ତାକୁ ଠିକ ହେବ। କାରଣ ପୁରୀବାସୀମାନଙ୍କ ଭିତରେ ଯେଉଁମାନେ ସେବାୟତ ପରିବାରରେ ଅଛନ୍ତି, ମା ମାନେ ହୁଅନ୍ତୁ କିମ୍ବା ସେବାୟତମାନେ ତ ଦର୍ଶନ କରୁଛନ୍ତି, ପୁରୀବାସୀଙ୍କ ପାଇଁ ଅଲଗା ଯେତେବେଳେ ଆମେ କରିବା, ପୁରୀବାସୀ ହିସାବରେ ଅଲଗା ଯେଉଁମାନେ ଆସୁଛନ୍ତି, କୌଣସି ଆଗନ୍ତୁକ ଶ୍ରଦ୍ଧାଳୁ ହୁଅନ୍ତୁ, ଭକ୍ତ ହୁଅନ୍ତୁ କିମ୍ବା ଟୁରିଷ୍ଟ ହୁଅନ୍ତୁ, ସେମାନେ ଯେମିତି ତାର ଅପବ୍ୟବହାର ନ କରିବେ, ତା ଉପରେ ଆଲୋଚନା କରାଗଲା।
ନା, ପୋଲିସ କାହିଁକି
ତେଣୁ ତାର ଗାଇଡଲାଇନ
ସାର୍, କେବେ ତାର ମାନେ ନିଷ୍କର୍ଷ ବାହାରିବ ଏବଂ ଚାରି ଦୁଆର ବାଟରେ କେମିତି ସମସ୍ତ ପୁରୀବାସୀ ପ୍ରବେଶ କରିବେ, ଏହାକୁ ହିଁ ଅପେକ୍ଷା କରିଛନ୍ତି।
ସାର୍? ସାର୍, ନା ଆମ ନାଇଁ ସାର୍, ତା ସହିତ ଏଇ ଯୋଉ ଗୋଟେ ପଣ୍ଡା ଦ୍ୱାରଟା କାହିଁକି ପୋଲିସ ଖୋଲୁ?
ଚାରି ଆପଣ ଯୋଉ ପ୍ରସ୍ତାବ ରଖିଛନ୍ତି ଯେ ପଣ୍ଡା ଦ୍ୱାର ଦେଇକି ଯଦି କିଛି ପୁରୀବାସୀଙ୍କ ପାଇଁ ହେଇପାରିବ କିମ୍ବା ପଶ୍ଚିମ ଦ୍ୱାର ଦେଇକି ତାଙ୍କ ପାଇଁ ଅଲଗା ଗୋଟେ ଧାଡ଼ି ଦେଇକି ସେମାନେ ଆସିପାରିବେ, ତା ଉପରେ ଆମେ ତର୍ଜମା କରିକି ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ କହିଛୁ ଯେ ବିଭିନ୍ନ ସେବାୟତ ନିଯୋଗ ସହିତ କଥା ହେଇକିରି ପ୍ରସ୍ତାବ ରଖିବେ। କାରଣ ଏକା ସାଙ୍ଗରେ ଏବେ ଯେହେତୁ ଚାରି ଦ୍ୱାର ଦେଇକି ସବୁ ଶ୍ରଦ୍ଧାଳୁ ଭକ୍ତ ଯାଉଛନ୍ତି, ତାଙ୍କୁ ଆଉ ଗୋଟେ ନୂଆ ଦ୍ୱାର କରିକି କରିବା ପାଇଁ ହୁଏତ ବର୍ତ୍ତମାନ ପାଇଁ ସମ୍ଭବ। ଯେମିତି ହବିଶାଳୀ ମା ମାନଙ୍କ ପାଇଁ କାର୍ତ୍ତିକ ମାସ ପାଇଁ ଗୋଟେ ମାସ ପାଇଁ ଆମେ କରୁଛେ, ତେଣୁ ଆପଣ ଯୋଉଟା କହୁଛନ୍ତି ପୁରୀବାସୀଙ୍କ ପାଇଁ କଲେ ଆମେ ପୁରା ବର୍ଷକ ପାଇଁ କରିବାକୁ ପଡ଼ିବ। ତେଣୁ ତାକୁ ଆଖି ଆଗରେ ରଖିକିରି କିଭଳି ଭାବରେ ଆମେ କରିବା ଯଦ୍ୱାରା କି ଅନ୍ୟାନ୍ୟ ସମସ୍ତଙ୍କର ଅଧିକାର ରହିଛି ନିଶ୍ଚିତ ଭାବରେ।
ସାର୍, ତାଙ୍କର ମୌଳିକ ଅଧିକାର
କୌଣସି ଶ୍ରଦ୍ଧାଳୁ ଭକ୍ତ ସମସ୍ତେ ଚାହିଁବେ।
ନା, ଆମର।
ମୁଁ ନିଜେ ଥିଲି ସେଇ ସମୟରେ, ପଞ୍ଚୁକ ସମୟରେ ବହୁତ ପୁରୀବାସୀ ମଧ୍ୟ ମହାପ୍ରସାଦ ସେବନ କରିଛନ୍ତି।
ସାର୍।
କିନ୍ତୁ ଆମେ ଯେହେତୁ ପୁରୀ ବାସୀଙ୍କ ପାଇଁ ଅଲଗା ଗୋଟେ ରାସ୍ତା ବା ତାଙ୍କ ପାଇଁ ଗୋଟେ ସୁଗମ କରିବା ପାଇଁ କଥା ଅଛି, ତେଣୁ ଯୋଉ କଲେକ୍ଟର ଏବଂ ଏସ୍ପି ବିଭିନ୍ନ ନିଯୋଗ ସହିତ କଥାବାର୍ତ୍ତା କରିକି ଏବଂ ବିଗତ ଦିନ।
ଆଜି ଯୋଉ ବୈଠକ କରାଗଲା, ସେ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଗଲା, ଯାହାକି ପରିବେଶ ଠାରୁ ଆରମ୍ଭ କରିକିରି ଦର୍ଶନ ବନ୍ଦୋବସ୍ତ ଠାରୁ ଆରମ୍ଭ କରିକିରି ଶୃଙ୍ଖଳିତ ଦର୍ଶନ ଠାରୁ ଆରମ୍ଭ କରିକିରି ଆପଣଙ୍କର ବହୁତ ପ୍ରକାର ଇଏରେ ଉନ୍ନତି ମାନର ସବୁ ଆଜି ଆଲୋଚନା କରାଗଲା। ଯାହାକି ଗୁଣ୍ଡିଚା ମନ୍ଦିର, ଆପଣ ଦେଖନ୍ତୁ, ଗୁଣ୍ଡିଚା ମନ୍ଦିରଟା କୋଉଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଭକ୍ତମାନେ ତାଙ୍କର ଠିକ ଧୈର୍ଯ୍ୟ ସହିତ ଦର୍ଶନ କରିବେ ଏବଂ ଠିକ ସମୟରେ ସିଏ ସେଠୁ ଇଏ କରିବେ, ସେ ବାବଦରେ ମଧ୍ୟ ଆଲୋଚନା କରାଗଲା। ଆଉ ଗୁରୁକୁଳ ବାବଦରେ ମଧ୍ୟ ଆଲୋଚନା କରାଗଲା। ବହୁତ ପ୍ରକାର ଆଲୋଚନା ହେଇଛି ଆଜି ଭଳିଆ ଇଏରେ, ବହୁତ ମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛି। ସେଇଥିପାଇଁ ଆମେମାନେ ମଧ୍ୟ ତମେ ଦଉଛି। ରତ୍ନ ଭଣ୍ଡାରର ସ୍ୱତନ୍ତ୍ର ଏସ୍ଓପି ଅଛି ଏବଂ ସେ ଏସ୍ଓପି ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମ କରାଯାଉଅଛି। ଏବଂ ବର୍ତ୍ତମାନ ବାକି ରହିଲା ଗଣତି ମଣତି, କୋଉ ଦିନ ଗଣତି ମଣତି କରାଯିବ ସେଇଟା ଆମେ ମାନେ ବସିକି ନିର୍ଦ୍ଧାରିତ କରିସାରିଲା ପରେ ଏବଂ କୋଉ ଭଳିଆ ଡିଜିଟାଇଜେସନ ହବ ଏବଂ କୋଉ ଭଳିଆ ମାନେ ଏକଦମ ଇଏ ଟାଇପର ରହିବ, ସେ ବାବଦରେ ଆଲୋଚନା କରିସାରିଲା ପରେ ଦିନ ନିର୍ଦ୍ଧାରଣ କରାଯିବ, ସେଇଦିନ ଗଣତି ମଣତି କାର୍ଯ୍ୟକ୍ରମ।
ଏବଂ ନାଟମଣ୍ଡପ ଫେଲ ମାରିଲା।
ନାଟମଣ୍ଡପ ଶୃଙ୍ଖଳିତ ଦର୍ଶନ, ଯୋଉ ଶୃଙ୍ଖଳିତ ଦର୍ଶନ ତା ତର୍ଜମା ବହୁତ ଆବଶ୍ୟକତା ଅଛି, କାହିଁକିନା ଏଇ କ୍ଷେତ୍ରରେ ପ୍ରଭୁଙ୍କର ନୀତିକାନ୍ତିକା ଆଗ, ନୀତିକାନ୍ତି ପ୍ରଭୁ ସଂସ୍କୃତି ପରମ୍ପରାକୁ ନେଇକିରି ଦର୍ଶନ। ଯଦି ନୀତିକାନ୍ତି ଶୃଙ୍ଖଳିତ ରହିଲା, ତାପରେ ଦର୍ଶନ ବି ଶୃଙ୍ଖଳିତ ରହିବ। ସେ ବାବଦରେ ଯୋଉ ଏଇ ଯୋଉ ଆପଣ କହୁଛନ୍ତି ଆପଣଙ୍କ ଭାଷାରେ ଧାଡ଼ି ଦର୍ଶନ, ତା ଭିତରେ ତର୍ଜମାକୁ ବାକି ରହିଲା, ତର୍ଜମା କରାଯାଇ ତା ସେଇଟା ନିର୍ଦ୍ଧାରଣ କରାଯିବ।